ଯେତେବେଳେ ସଞ୍ଜୁ ଭାଇ ଆମର ଛକା ଚାରି ମାରି ଚାଲିଥିଲେ, ସେତେବେଳେ ନା ଗୌତି ଭାଇଙ୍କ ରିଆକ୍ସନ୍ ଦେଖ ଭାଇ। ଦି ପଟୁ ନା ଏମିତି ମାଡ଼ ଦେଖିବାର ଆଦତି ନାହିଁ ଆମକୁ।
ये तस्वीरें दिखाकर क्या साबित करना चाहता है तू?
ଆମ ସେହେନଶାହ କେ ସେହେନଶାହ, ରାଜାମାନଙ୍କ ରାଜା, ରାଜାଧିରାଜ, ତାଙ୍କର ଗୋଟେ ଛୋଟମୋଟିଆ ପୁଅ ପ୍ରିନ୍ସ ଗିଲ୍ଲୁ ଭାଇଙ୍କ କଥା ଦେଖ। ସିଏ କ'ଣ ଇଞ୍ଜର୍ଡ ଟିକେ ହେଲେ ଭାଇ, ଟିମ୍ ଇଣ୍ଡିଆ ଦେଖିଲ 231 ବନେଇଦେଲା। ଏ ଭାଇ ହାର୍ଦିକ ଭାଇ, ଆରେ ଇଏ ସେ କ୍ୟାମେରାମ୍ୟାନ୍ ନୁହଁ ବା, ଯିଏ ତମ ଗାର୍ଲଫ୍ରେଣ୍ଡର ସେ ଗଲତ ଫଟୋ ଉଠେଇଥିଲା?
मुझे क्यों तोड़ा?
ଭାଇ, ଅମ୍ପାୟାର ବି ଇଞ୍ଜର୍ଡ। ସିଏ ତ ଆମ ଡକ୍ଟର ହର୍ଷିତ ରାଣା, ଯିଏକି ଠିକ୍ ଟାଇମ୍ରେ ଆସିକି ଅମ୍ପାୟାରଙ୍କ ହାତ ମାଡ଼ି ବସିଲେ। ଭାଇ, ଆଡ଼େ ଆମ ହାର୍ଦିକ ଭାଇ ଛକା ପରେ ଛକା ମାରୁଥିଲେ, ଆଉ ସାଡ଼େ ଆମ ଗୌତି ଭାଇଙ୍କ ଆତ୍ମା ବାହାରିକି 2 ମିନିଟ୍ ପାଇଁ ମାହି ଭାଇଙ୍କ ଫାର୍ମ ହାଉସ୍ ପଳେଇଥିଲା।
के लिए कहा। हमला अचानक हुआ था, भगदड़ मच गई।
ସୂର୍ୟା ଭାଇ ଏ ମ୍ୟାଚ୍ରେ ରନ୍ ମାରିଛନ୍ତି ତ ପାଞ୍ଚଟା, ହେଲେ ଏକ୍ସପ୍ରେସନ୍ ପୁରା 50। ଭାଇ, ଏମିତିରେ ନା ଆମ ହାର୍ଦିକ ଭାଇ ନା ପୁରା ଖତରନାକ। ଆଉ ଉପରୁ ତାଙ୍କ ଗାର୍ଲଫ୍ରେଣ୍ଡ ବି ଷ୍ଟାଡିୟମକୁ ଆସିଯାଇଥିଲା, ନୂଆ ଗାର୍ଲଫ୍ରେଣ୍ଡ, ତ ଧମାକା ତ ହବାର ହିଁ ଥିଲା ନା।
क्योंकि प्यार में इंसान अपनी लिमिट पुश करता है।
ଆଉ ତାପରେ ସାଉଥ ଆଫ୍ରିକାର ବୋଲର ମାନେ ପହଞ୍ଚିଗଲେ ହାର୍ଦିକ ଭାଇଙ୍କ ଗାର୍ଲଫ୍ରେଣ୍ଡ ପାଖରେ। ପ୍ଲିଜ୍ ଭାବି, ଭାଇଙ୍କୁ ରୋକିଦିଅ, କେବଳ ତମେ ହିଁ ରୋକିପାରିବ। କ୍ୟାମେରାମାନଙ୍କୁ ବେହୋସ କରିସାରିଲେଣି, ତାପରେ ଆମ ପାଳି, ପ୍ଲିଜ୍ ଭାବି। 16ଟା ବଲ୍ରେ ହାଫ୍ ସେଞ୍ଚୁରୀ, ଆଉ obviously man of the match ତ ରହିଲେ ହିଁ ଆମ ହାର୍ଦିକ ଭାଇ। ଆଉ ତିଲକ ବର୍ମା, ସେ ବି ଗୋଟେ ମସ୍ତ ଇନିଂସ ଖେଳିଲେ। ସମସ୍ତେ କହୁଥିଲେ ତାଙ୍କୁ ବି ୱାନ୍ ଡାଉନ୍ ପଠେଇବା ପାଇଁ। ଆବେ, ଇଏ ତ ଭଲ ଖେଳୁଛି, ନେକ୍ସଟ ଟାଇମ୍ ୱାନ୍ ଡାଉନ୍ରେ ଅର୍ଶଦୀପ ସିଂଙ୍କୁ ପଠେଇଦେବା କି? ଗିଲ୍ ଭାଇ କି ସଞ୍ଜୁ ଭାଇ, କାହାକୁ କରେଇବା ଓପନିଂ? ଏଇଟା ତ ଆମ ସଞ୍ଜୁ ଭାଇ ନା ଗୋଟେ ମ୍ୟାଚ୍ରେ କ୍ଲିୟର କରିଦେଲେ। ଭାଇ, ଯେତେ ରନ୍ ନା ଆମ ଗିଲ୍ଲୁ ଭାଇ ତିନିଟା ଇନିଂସରେ ମାରିଥିଲା, ସଞ୍ଜୁ ଭାଇ ଗୋଟେ ଇନିଂସରେ, that two ପୁଣି 169 ଷ୍ଟ୍ରାଇକ୍ ରେଟ୍ରେ ମାରିକି ଦେଖେଇଦେଲା। ଭାଇ, ଆମ ଅଭିଷେକ ଶର୍ମାଠୁ ବେଶୀ ଷ୍ଟ୍ରାଇକ୍ ରେଟ୍ରେ ଖେଳୁଥିବା ଆଉ ଓପନ୍ କରୁଥିବା ପ୍ଲେୟାର। ଆଉ ବୁମରା ଭାଇ କି ଲୋକ ଖଣ୍ଡେ ତମେ କହିଲ। ଯୋଉଠି ବୋଲରମାନଙ୍କ ଇକୋନୋମି 11-12 ଯାଉଥିଲା, ସେଠି ଆମ ବୁମ୍ ବୁମ୍ ଭାଇଙ୍କ ଇକୋନୋମି ମାତ୍ର 4.2। ଭାଇ, ବରୁଣ ଚକ୍ରବର୍ତ୍ତୀ ବି ଚାରିଟା ୱିକେଟ୍ ନେଇଛି, ପ୍ଲେୟାର ଅଫ୍ the series ବି ପାଇଛି। ଆଉ ଏମିତି ତ ଟି20 ରାଙ୍କିଙ୍ଗରେ ସେ ନମ୍ବର ୱାନ୍ ଅଛି ହିଁ ଅଛି।
नाश्ता। ओम शांति शांति।
ତ ଭାଇମାନେ, ଚାଲନ୍ତୁ କିଛି ଫନି ମିମ୍ସ ଦେଖିବା ଆଗକୁ। भाई, मैं दिन भर ये सोचता रहता हूँ कि लोग मुझे निकाल क्यों नहीं रहे, एफर्ट तो मैं पूरा लगाता हूँ। सूर्या भाई, ପ୍ଲିଜ୍ ପ୍ଲିଜ୍ ଭାଇ, ୱାର୍ଲଡ କପ୍ ଆସୁଛି ଆଗକୁ, କିଛି ତ ବନେଇ ଦିଅ କିଛି। What Sanju Samson actually saw? ଭାଇ, ଗୌତମ ଗମ୍ଭୀର ଦେଖାଇଥିଲା ଆମ ସଞ୍ଜୁ ଭାଇଙ୍କୁ ଏଥିରେ। सर, इस कैच के वजह से यार कब तक चुप रहना पड़ेगा? गिल्लू भाई वाचिंग संजू सैमसन, ये ऐसे भी कोई मैच खेलता है भाईजान? यार, संजू ठीक खेला है, पर वो 28 28 वाली बात नहीं रही अभी। ଭାଇ, ଯାହା ବି କୁହ, ବିନା ଗାଳିରେ ନା ଏ ଭିଡ଼ିଓ ବନେଇବାଟା ବହୁତ ମୁସ୍କିଲ ହେଉଛି ମୋ ପାଇଁ। ଆରେ ଭାଇ, ये ଜିମ୍ବାୱେ, ଆୟାରଲାଣ୍ଡ, କାନାଡ଼ା ବାଲା ସିରିଜ୍ कब खेलेंगे? ୱାର୍ଲଡ କପ୍ରେ ଖେଳିବା ସୂର୍ୟା ଭାଇ, ହେଲେ ଏମାନେ ସେମିଫାଇନାଲ୍ ଆଉ ଫାଇନାଲକୁ ଆସିବେନି। ଭାଇ, ଟି20 ୱାର୍ଲଡ କପ୍ ସ୍କ୍ୱାଡ଼ରେ ନା ଗୋଟେ ନାଁ ଏମିତି ଅଛି, ଯେଉଁଟାକି ଆପଣ କେବେ ବି ଏକ୍ସପେକ୍ଟ କରିନଥିବେ। Can you just believe କି ଲାଷ୍ଟ 6 ମାସରେ ସେ ଗୋଟେ ବି ମ୍ୟାଚ୍ ଖେଳିନି, ଫିର୍ ବି ୱାର୍ଲଡ କପ୍ ସ୍କ୍ୱାଡ଼ରେ? କିଛି ସିନିୟର ଷ୍ଟାଫ୍ ବାହାରେ ଆଉ କିଛି young face direct world cup. ତ ଆମର ଫାଇନାଲ 15 ଜଣ ଯୋଦ୍ଧା ହେଲେ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ଅଭିଷେକ ଶର୍ମା, ସଞ୍ଜୁ ସାମସନ୍ ୱିକେଟ୍ କିପର, ତିଲକ ବର୍ମା, ଦେନ୍ ହାର୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅବଭିୟସଲି ହିଟର ତ ଦରକାର। ଅକ୍ଷର ପଟେଲ ହେଉଛନ୍ତି ଭାଇ ଆମର ଭାଇସ୍ କ୍ୟାପ୍ଟେନ୍, ବହୁତ ଗୋଟେ ଇଣ୍ଟରେଷ୍ଟିଂ କଥା ଏଇଟା। ଦେନ୍ ରିଙ୍କୁ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା, ଅର୍ଶଦୀପ ସିଂ। ଲାଷ୍ଟକୁ ରହିଲେ ଆମର କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଆଉ ୱାସିଂଟନ ସୁନ୍ଦର। ଆଣ୍ଡ ୟେସ୍, ଗୋଟେ ନାଁ ନା ଆମେ ସମସ୍ତେ ଭୁଲି ଯାଉଛ, ଆମ ଈଶାନ କିଶନ ଭାଇ ବି ସିଲେକ୍ଟ ହେଇଛନ୍ତି। ତାହେଲେ ଏ ଡିସିସନ୍ ଠିକ୍ କି ଭୁଲ, ସତ କୁହନ୍ତୁ, କମେଣ୍ଟ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।